ମାଟି ଖାଉଛି ମେଡ଼ିସିନ। ମଣିଷ ପାଇଁ ପ୍ରସ୍ତୁତ ମେଡ଼ିସିନ ଆଜି ଖତ ଗଦାରେ। ଗୋଟିଏ କି ଦୁଇ ପେଟି ନୁହେଁ, ପାଖାପାଖି 30ରୁ 40 ପେଟି ମେଡ଼ିସିନ ପଡ଼ିଥିବାର ଦୃଶ୍ୟ ଦେଖନ୍ତୁ ଚିତ୍ରକୁ। ଏ ହେଉଛି ବାଲେଶ୍ୱର ଜିଲ୍ଲା ବାହାନଗା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ଏଠାରେ ସରକାରଙ୍କ ପକ୍ଷରୁ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଯୋଗାଇ ଦିଆଯାଉଥିବା ବିଭିନ୍ନ ପ୍ରକାର ଔଷଧ ପେଟିକୁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପଛପଟେ କର୍ମଚାରୀମାନେ ପୋଡ଼ି ଦେଇଥିବା ଦେଖିବାକୁ ମିଳିଛି। ଏଥିରେ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଫଲିକ୍ ଏସିଡ୍ ଏବଂ ଆଇରନ୍ ବଟିକା, କୃମିନାଶକ ବଟିକା ଭଳି ଅନେକ ମେଡ଼ିସିନ ରହିଛି। ତେବେ ପିଲାଙ୍କ ପାଇଁ ଆସୁଥିବା ମେଡ଼ିସିନକୁ ପିଲାଙ୍କୁ ନ ଦିଆଯାଇ କାହିଁକି ଏହାକୁ ପୋଡ଼ାଗଲା, ସେ ନେଇ ହୋଇଛି ଅଭିଯୋଗ। ତେବେ ଏହି ଘଟଣା ଜିଲ୍ଲା ଶିକ୍ଷା ବିଭାଗର ଅପାରଗତାକୁ ପଦାରେ ପକାଇଛି। ଗୋଟିଏ ପଟେ ପିଲାଙ୍କଠାରେ କୁପୋଷଣ ଦୂର କରିବାକୁ ସରକାର ଯୋଗାଇ ଦେଉଛନ୍ତି ଔଷଧ, ଅନ୍ୟପଟେ ଏ ଲକ୍ଷ ଲକ୍ଷ ଟଙ୍କାର ମେଡ଼ିସିନ ପିଲାଙ୍କ ପାଖରେ ନ ପହଞ୍ଚି ଖତ ଖାଉଛି। ସେପଟେ ଏସବୁକୁ ଯାଞ୍ଚ କରାଯିବା ସହ ଏହା ଓଲ୍ଡ ଷ୍ଟକ୍ 2020ରେ ଏକ୍ସପାୟରି ହୋଇଥିବା ନେଇ କହିଛନ୍ତି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ।
ସାର୍, ଟିକେ ପରିଚୟ ଦେଇ କହିବେ, ଯେଉଁ ମେଡ଼ିସିନ ପୋଡ଼ା ଘଟଣା ବିଷୟରେ ସାର୍ କ'ଣ ଅନୁଧ୍ୟାନ କଲେ?
ନାଇଁ, ଆମେ ଆକ୍ଚୁଆଲି ମୁଁ ଏଠି ଆପଣଙ୍କର ଅତିରିକ୍ତ ଦାୟିତ୍ୱରେ ଅଛି। ଆପଣଙ୍କର ମୁଁ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଭାବରେ କାମ କରୁଛି। ଆକ୍ଚୁଆଲି ମୁଁ ଆଜି ଯେତେବେଳେ ଆସିଲି, ଆପଣଙ୍କ ପାଖରୁ ପ୍ରଥମ କରି ମୁଁ ଶୁଣୁଛି ଏବଂ ଯାହା ବି ଆପଣଙ୍କୁ ମୁଁ ଦେଖେଇଲି ବା ଯାହା ଆପଣଙ୍କର ଅଭିଯୋଗ ଥିଲା, ତାହାକୁ ଆମେ ଷ୍ଟକ୍ଟା ମଧ୍ୟ ଯାଞ୍ଚ କଲୁ, ଆମର ଅଫିସର କାର୍ଯ୍ୟପତ୍ର ମଧ୍ୟ ଯାଞ୍ଚ କଲୁ ଯେ ଆକ୍ଚୁଆଲି ଯେତିକି ରିସିଭ୍ କରାହେଇଥିଲା, ଯାହା ଆମର ଯେ MDM in charge ଅଛନ୍ତି ଆଉ ସେ ବି ସାର୍, ସେ ଯାହା ରିସିଭ୍ କରିଥିଲେ ସେୟା ମଧ୍ୟ CRCC ମାନଙ୍କୁ ସେ ବାଣ୍ଟି ଦେଇଛନ୍ତି। କିନ୍ତୁ ଯାହା ଆମେ ଦେଖିଲୁ ମଧ୍ୟ, ତାହା ତାଙ୍କର କହିବା କଥା ଯେ ବାହାରୁ ମଧ୍ୟ କେହି ରାଗ ରଖିକି ଏସବୁ କରିଥାଇ ପାରନ୍ତି। କିନ୍ତୁ ସେ ମେଡ଼ିସିନ ଗୁଡ଼ିକ ଓଲ୍ଡ ଷ୍ଟକ୍ 2020 ମସିହାର, ମୁଁ ଯାହା ଦେଖିଲି, ଆଉ 18ରେ ହେଇଥିଲା, କିନ୍ତୁ ତାର ଏକ୍ସପାୟାର ଡେଟ୍ଟା 20 ପର୍ଯ୍ୟନ୍ତ ଥିଲା। ଆଉ ତେଣୁ ଆମେ ଦେଖୁଛୁ କିଏ ଯଦି ହେବ, ମାନେ ଆଶା କରାଯାଏ ଯେ ବାହାରୁ ମଧ୍ୟ ପକାଇ ଦେଇ ପାରନ୍ତି। ଆଉ ଠିକ୍ ଅଛି।
Bureau report, Odisha Bhaskar.